2024 ଲଢ଼େଇ ପାଇଁ କଂଗ୍ରେସର ନୂଆ ଟିମ୍। ମଲ୍ଲିକାର୍ଜୁନ ଖଡ଼ଗେ ସଭାପତି ଦାୟିତ୍ୱ ସମ୍ଭାଳିବାର 10 ମାସ ପରେ ନୂଆ ଟିମ୍ ଗଠନ କରିଛନ୍ତି। ଘୋଷଣା ହୋଇଛି 39 ଜଣିଆ କାର୍ଯ୍ୟକାରିଣୀ। ଏଥିରେ ଯୁବ ଓ ନୂଆ ଚେହେରାଙ୍କୁ ଗୁରୁତ୍ୱ ଦିଆଯାଇଛି। ଟପ୍ ପ୍ୟାନେଲରେ ସାମିଲ ହୋଇଛନ୍ତି ଗୌରବ ଗୋଗୋଇ, ସଚିନ ପାଇଲଟ, ମନୀଷ ତିୱାରୀ, ଶଶି ଥରୁର, କହ୍ନୈୟା କୁମାରଙ୍କ ଭଳି ଯୁବ ଚେହେରା। 2024 ନିର୍ବାଚନ ପୂର୍ବରୁ ଏମାନଙ୍କୁ ଦଳରେ ବଡ଼ ଭୂମିକା ମିଳିଛି। ଚଳିତ ବର୍ଷ ଶେଷ ଆଡ଼କୁ ରାଜସ୍ଥାନ ବିଧାନସଭା ନିର୍ବାଚନ ହେବ। ତା ପୂର୍ବରୁ ସଚିନ ପାଇଲଟଙ୍କୁ ସିଡବ୍ଲ୍ୟୁସିରେ ସାମିଲ କରି ତାଙ୍କୁ ମନେଇବାକୁ ଉଦ୍ୟମ କରିଛି କଂଗ୍ରେସ। କାରଣ ରାଜସ୍ଥାନରେ ବିଭିନ୍ନ ସମୟରେ ଅଶୋକ ଗେହଲୋତଙ୍କ ସହ ତାଙ୍କର ମନୋମାଳିନ୍ୟ ହାଇକମାଣ୍ଡଙ୍କୁ ଅଡୁଆରେ ପକାଉଛି। ସେହିପରି ସିଡବ୍ଲ୍ୟୁସିରେ ପି ଚିଦାମ୍ବରମ, ଅଭିଷେକ ମନୁ ସିଂଭି, ସଲମାନ ଖୁର୍ସିଦ, ଅମ୍ବିକା ସୋନି, ଆନନ୍ଦ ଶର୍ମା, ଅଶୋକ ଚୌହାନଙ୍କ ଭଳି ଭେଟେରାନ ଅଛନ୍ତି। ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଆଶୁତୋଷ, 39 ଜଣିଆ ସିଡବ୍ଲ୍ୟୁସିରେ ଯୁବ ଓ ନୂଆ ଚେହେରା ସାମିଲ ହୋଇଛନ୍ତି, ଏହା ସହିତ ଭେଟେରାନ ବି ରହିଛନ୍ତି। 24 ଲଢ଼େଇ ପାଇଁ ପୁରା ତୟାର କଂଗ୍ରେସ, ନୂଆ କାର୍ଯ୍ୟକାରିଣୀ ଗଠିତ ହୋଇଛି। ଆଶୁତୋଷ।
ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ କଂଗ୍ରେସର ସମ୍ବିଧାନରେ ଥିଲା, ୟା ପୂର୍ବରୁ କଂଗ୍ରେସ ୱାର୍କିଂ କମିଟିର ମେମ୍ବର ମାନଙ୍କର ମଧ୍ୟ ଇଲେକ୍ସନ ହଉଥିଲା। କିନ୍ତୁ ପ୍ରଥମ ଥର ପାଇଁ ଦଳୀୟ ସଭାପତି ଯେତେବେଳେ ମଲ୍ଲିକାର୍ଜୁନ ଖଡ଼ଗେ ହେଲେ, ତାଙ୍କୁ ଦାୟିତ୍ୱ ଦିଆଗଲା ଯେ ସିଏ ତାଙ୍କର ମନୋନୟନ କରିବେ। ଯେଉଁଭଳି ଭାବରେ ଆପଣ ଦେଖିଛନ୍ତି, 39 ଜଣିଆ କମିଟି ଗଠନ ହେଇଛି। ସେଥିରେ ସିଡବ୍ଲ୍ୟୁସି ମେମ୍ବର ହୁଅନ୍ତୁ, ପରମାନେଣ୍ଟ ଇନଭାଇଟି ହୁଅନ୍ତୁ, ସ୍ପେଶାଲ ଇନଭାଇଟି ହୁଅନ୍ତୁ, ଏକ୍ସ ଅଫିସିଆଲ୍ସ ହୁଅନ୍ତୁ ବା ମେମ୍ବର୍ସ ମାନେ ହୁଅନ୍ତୁ ବା ଇନଚାର୍ଜେସ୍ ମାନେ ହୁଅନ୍ତୁ ବା ଜେନେରାଲ ସେକ୍ରେଟାରୀ ମାନେ ହୁଅନ୍ତୁ, ତାରି ଭିତରେ ନିଶ୍ଚିତ ଭାବରେ ସର୍ବଭାରତୀୟ ସ୍ତରରେ ଯୁବ, ଛାତ୍ର ଏବଂ ମହିଳାଙ୍କର ଯୋଉ ରିପ୍ରେଜେଣ୍ଟେସନ ସେଟା ରହିଛି। କିନ୍ତୁ ସବୁଠୁ ଦୁଃଖର ବିଷୟ ହେଇଛି, ଓଡିଶାରୁ କେହି ଜଣେ ବି ଜାଗା ପାଇନାହାନ୍ତି। କେବଳ ଭକ୍ତ ଦାସଙ୍କ ନାଁ ଅଛି ଇନଚାର୍ଜ ଲିଷ୍ଟରେ, ଯିଏକି ଛତିଶଗଡର କଂଗ୍ରେସ ଇନଚାର୍ଜ ରହିଛନ୍ତି। କିନ୍ତୁ ମେମ୍ବର ହୁଅନ୍ତୁ, ଜେନେରାଲ ସେକ୍ରେଟାରୀ ହୁଅନ୍ତୁ, ସ୍ପେଶାଲ ଇନଭାଇଟି ହୁଅନ୍ତୁ, ଏକ୍ସ ଅଫିସିଓ ମେମ୍ବର ଅଫିସିଆଲ୍ସ ହୁଅନ୍ତୁ, କୌଣସି ଜାଗାରେ ବି ଓଡିଶାରୁ କୌଣସି ରିପ୍ରେଜେଣ୍ଟେସନ କଂଗ୍ରେସ ୱାର୍କିଂ କମିଟିରେ ନାହିଁ। ଏଟା ନିଶ୍ଚିତ ଭାବରେ ଓଡିଶା ନେତା, କଂଗ୍ରେସ ନେତାମାନଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ ବୋଲି ଆମେ କହିପାରିବା। କେବଳ ଭକ୍ତ ଦାସଙ୍କ ନାଁ ଅଛି, ଯିଏକି ଛତିଶଗଡର ଇନଚାର୍ଜ ହିସାବରେ ଏବଂ ଓଡିଶାର ନେତା ହିସାବରେ ଭକ୍ତ ଦାସଙ୍କୁ ଜାଗା ମିଳିଛି ଏବଂ ଓଡିଶାର ଯିଏ ପ୍ରଭାରୀ ଅଛନ୍ତି ଚେଲା କୁମାର, ତାଙ୍କ ନାଁ ବି ଅଛି, ଯିଏକି ହଉଛନ୍ତି ତାମିଲନାଡୁର ଏମପି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଓଡିଶାର କେହି ଜାଗା ପାଇନାହାନ୍ତି general secretary, member, special invitee, permanent invitee ବା ଏକ୍ସ ଅଫିସିଆଲ ହିସାବରେ। କିନ୍ତୁ ଯୋଉଭଳି ଭାବରେ ସୁନିତା ଆପଣ କହିଲେ, ନୂଆ ଟିମ୍ ନିଶ୍ଚିତ ଭାବରେ ମଲ୍ଲିକାର୍ଜୁନ ଖଡ଼ଗେ ଗଠନ କରିଛନ୍ତି। ଛତିଶଗଡ ହଉ, ତେଲେଙ୍ଗାନା ହଉ, ରାଜସ୍ଥାନ ହଉ, ଯୋଉଭଳି ଭାବରେ ଇଲେକ୍ସନ ଅଛି ବା ମଧ୍ୟପ୍ରଦେଶ ହଉ, ଏଥିରେ ନିଶ୍ଚିତ ଭାବରେ ଯୁବ ଚେହେରା ଏବଂ ଏକ୍ସପିରିଏନ୍ସ ଚେହେରା ସାମିଲ ହେଇଛନ୍ତି। ନିଶ୍ଚିତ ଭାବରେ ଗତକାଲି ପ୍ରକାଶ ପାଇଛି ଏବଂ ନୂଆ ଟିମ୍ ଏବଂ ନୂଆ ଉନ୍ମାଦନା ସହିତ କଂଗ୍ରେସ ଆଗକୁ ଯିବ ଏବଂ ବିଜୟ ଲାଭ କରିବ ବୋଲି ମଲ୍ଲିକାର୍ଜୁନ ଖଡ଼ଗେ ନିଶ୍ଚିତ ଭାବରେ ଆଶା ପ୍ରକାଶ କରିଛନ୍ତି।
ନିହାତି ଭାବରେ ଆଶା ପ୍ରକାଶ ପାଇଛି ଏବଂ କଂଗ୍ରେସର ନୂଆ ଟିମ୍ ଗଠନ କରାଯାଇଛି ଏବଂ ଗୋଷ୍ଠୀ କନ୍ଦଳ ରୋକିବାକୁ ମଧ୍ୟ ପ୍ରୟାସ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।